ଜୁଲାଇରେ ତାତି ଲକ୍ଷାଧିକ ବର୍ଷର ରେକର୍ଡ ଭାଙ୍ଗିବାକୁ ଯାଉଥିବାବେଳେ ଏହାକୁ ନେଇ ବିଶ୍ବ ସମୁଦାୟ ଚିନ୍ତାରେ ପଡିଯାଇଛନ୍ତି। ହେଲେ ଚୀନର ସେଥିପ୍ରତି କିଛି ଧ୍ୟାନଧାରଣା ନାହିଁ। ପ୍ରବଳ ଗରମ ସତ୍ତ୍ବେ ଚୀନ ତାର ଭାରତ ସୀମାରେ ସେନା ଗତିବିଧି ଜାରି ରଖିଛି। ଭାରତ ଶାନ୍ତି ପାଇଁ ଉଦ୍ୟମ କରୁଥିବା ବେଳେ ପୂର୍ବ ଲଦାଖରୁ ନେଇ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଏଲ୍ଏସିରେ ସେନା ମୁତୟନରୁ ନେଇ ବେସ୍ ନିର୍ମାଣ କାମ ଜାରି ରଖିଛି। ଏପରି ସ୍ଥିତିରେ ଗୁରୁବାର ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଲେହ ଯାଇ ପରିସ୍ଥିତି ପରଖିବା ସହ ସମୀକ୍ଷା କରିଛନ୍ତି। ପାକିସ୍ତାନ ପଟ ସିଆଚିନ୍ ଗ୍ଲାସିୟର ମଧ୍ୟ ଗସ୍ତ କରିଥିଲେ ସେନା ମୁଖ୍ୟ। ଆଜି ବି ସେ ନିୟନ୍ତ୍ରଣ ରେଖାର ବିଭିନ୍ନ ସମ୍ବେଦନଶୀଳ ସ୍ପଟକୁ ଯାଇଛନ୍ତି। ପୂର୍ବ ଲଦାଖରେ ହୋଇଥିବା ମୁହାଁମୁହିଁକୁ ନେଇ 23 ଏପ୍ରିଲରେ ଦୁଇ ପକ୍ଷ ଆଲୋଚନା କରିଥିଲେ। ଆଗକୁ 19ତମ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ହେବାକୁ ଯାଉଛି। ଏପରି ସ୍ଥିତିରେ ଚୀନ କିନ୍ତୁ ପୂର୍ବ ଲଦାଖରେ ସୈନ୍ୟ ମୁତୟନ କରିଚାଲିଛି। ଏଥିରେ ହ୍ରାସ କରିବାର ନାଁ ନେଉନାହିଁ। ଏଲ୍ଏସିରେ ଜାଣିଶୁଣି ଉତ୍ତେଜନା ବୃଦ୍ଧି କରିବା ସହିତ ବଙ୍କର ଘାଟି ନିର୍ମାଣ କରୁଛି। ତୋପ, ମିସାଇଲ ପ୍ରଣାଳୀ, ରାଡାର ଆଦି ମୁତୟନ କରି ମାହୋଲ ଗରମ ରଖିବାକୁ ଉଦ୍ୟମ କରୁଛି। ତେଣୁ ଚୀନର ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ସେନା କହିଛି।